ଚାରିଆଡ଼େ ଶୂନଶାନ, ନିଶବ୍ଦ ରାତି। ଆଉ ଏ ରାତି ଭିତରେ ରାସ୍ତା ମଝିରେ ଶୋଇଛନ୍ତି ଜଣେ ବୁଢ଼ୀ ମାଉସୀ। ଆମ ପ୍ରତିନିଧି ସେଇ ରାସ୍ତାରେ ଯାଉଥିଲେ, ତାଙ୍କୁ ଦେଖି ଟିକେ ଅଟକି ଗଲେ। ଆମେ ଜାଣିନୁ ସେ କିଏ, କାହିଁକି ଏ ରାସ୍ତାରେ ଶୋଇଛନ୍ତି ଆଉ ତାଙ୍କର କ'ଣ ହୋଇଛି। ଦେହରେ ଆଉ ବଳ ନାହିଁ, ବୟସ ଆସି ଅପରାହ୍ନରେ ପହଞ୍ଚିଲାଣି। ଆପଣ ଏଇ ଦୃଶ୍ୟକୁ ଟିକେ ଦେଖନ୍ତୁ, କେତେ କଷ୍ଟ ପାଉଛନ୍ତି ସେ। ହାତରେ କ'ଣ ଖାଇବା ଟିକେ ଧରି ରାସ୍ତା ମଝିରେ ଘୁଷୁରୁଛନ୍ତି। ଆମ ପ୍ରତିନିଧି ତାଙ୍କୁ ପଚାରିଲେ, ମାଉସୀ କାହିଁକି ଏଠି ଶୋଇଛ? ହେଲେ ସେ ଯାହା ଉତ୍ତରରେ ଦେଇଥିଲେ, ଆପଣ ଶୁଣିଲେ ଆପଣଙ୍କ ଆଖିରୁ ଲୁହକୁ ବି ଅଟକାଇ ପାରିବେ ନାହିଁ। ସେ କହୁଛନ୍ତି, ମୋର ଚାରିଟା ପୁଅ, ଚାରିଟା ବୋହୂ, ନାତି ନାତୁଣୀ ବି ଅଛନ୍ତି, ହେଲେ ଖାଇବାକୁ ମୋତେ ଦେଉନାହାନ୍ତି, ମାରୁଛନ୍ତି ମୋତେ। ଯିଏ ଯାହା ଦିଏ ମୁଁ ମାଗିକି ଖାଇ ନେଉଛି। ଯେଉଁ ବୟସରେ ପୁଅ ନାତି ନାତୁଣୀମାନଙ୍କ ସହିତ ଦିନ କାଟିବା କଥା, ଆଜି ସେ ଅନ୍ଧାର ରାତିର ରାସ୍ତାରେ ଦିନ କାଟୁଛି। ତାଙ୍କ ଦେହରେ କିଛି ରୋଗ ଅଛି କି ଆମେ ପଚାରିବାରୁ ସେ କହୁଛନ୍ତି, କିଛି ନାହିଁ, ଖାଲି ନ ଖାଇ ନ ପିଇ ଏମିତି ମୋର ଦେହର ଅବସ୍ଥା। ମୁଁ 6 ଦିନ ହେଲା କିଛି ଖାଇନାହିଁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ସାମଦାସପୁର ଗାଁର। ଏ ବୁଢ଼ୀ ମାଉସୀ ହେଉଛନ୍ତି କୌଶଲ୍ୟ କର। ବୟସ ପାଖାପାଖି 80 ହୋଇଗଲାଣି। ସ୍ୱାମୀ ଆରପାରିକୁ ଚାଲି ଯାଇଛନ୍ତି। ଘରେ ତାଙ୍କର ଚାରି ପୁଅ ଚାରି ବୋହୂ ବି ଅଛନ୍ତି। ସବୁ ରୋଜଗାର ବି କରୁଛନ୍ତି, ହେଲେ ବୁଢ଼ୀ ମାଉସୀକୁ ଖାଇବାକୁ ଦେଉନାହାନ୍ତି। ତାକୁ ମାଡ଼ ମାରୁଛନ୍ତି, ବୋହୂମାନେ ତାକୁ ଘରୁ ବାହାର କରିଦେଉଛନ୍ତି। ଏମିତିକି ଦିନରାତି ବୁଲି ବୁଲି ଯିଏ ଯାହା ଦେଲା ସେ ଖାଉଛନ୍ତି, ଆଉ ଯେଉଁଠି ପାରୁଛନ୍ତି ସେଇଠି ଯାଇକି ଶୋଇପଡ଼ୁଛନ୍ତି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଏତେ ରାତିରେ ଗାଁଠାରୁ କିଛି ଦୂର ଏକ ରାସ୍ତାରେ ଘୁଷୁରି ଘୁଷୁରି ଚାଲୁଛନ୍ତି। ଆଶ୍ରା କହିଲେ ଖଣ୍ଡେ ବାଡ଼ି, ଖାଇବାକୁ ଧରିଛନ୍ତି ଜରିରେ କେତେଟା ଗୁଲୁଗୁଲା, ତାକୁ ପୁଣି କୁକୁର ଖାଇବାକୁ ପାଖେ ପାଖେ ବୁଲୁଛି। ମା କେତେ ଦୁଃଖ କଷ୍ଟ ସହି ସେଇ ସନ୍ତାନଟିକୁ ଜନ୍ମ ଦେଇଥାଏ ଯେ ପରିଣତ ବୟସରେ ସେ ମୋର ଆଶା ବାଡ଼ି ହେବ ବୋଲି। ଏଠି ଆଶା ବାଡ଼ି କ'ଣ, ପୁଅ ବୋହୂ ତ ମାଆକୁ ଟିକେ ଖାଇବାକୁ ବି ଦେଉନାହାନ୍ତି, ଅତ୍ୟାଚାର କରୁଛନ୍ତି ତାଙ୍କୁ। ଦର୍ଶକ ବନ୍ଧୁ, ଆମେ ଖବର ଆପଣଙ୍କୁ ଦେଖାଉଛୁ। ଏ ଦୃଶ୍ୟ ହେଉଛି ଚାନ୍ଦବାଲିର। ଯଦି ଆପଣ ବି ପାରୁଛନ୍ତି ଏ ବୁଢ଼ୀ ମାଉସୀକି କିଛି ସାହାଯ୍ୟ କରନ୍ତୁ। ଆଉ ଆମେ ପ୍ରଶାସନକୁ ବି ନିବେଦନ କରୁଛୁ, ଏ ମାଉସୀଙ୍କୁ କୋଉଠି ନେଇ ଥଇଥାନ କରନ୍ତୁ। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।